କରୋନାକୁ ମାତ୍ ଦେବା ପାଇଁ ଅନେକ ଯୋଦ୍ଧା ଲାଗି ପଡ଼ିଛନ୍ତି। ତନ୍ମଧ୍ୟରୁ ଆମେ ଜଣକୁ ଭେଟିଛୁ, ସେ ହେଉଛନ୍ତି ବ୍ରହ୍ମାନନ୍ଦ ଆଚାରୀ।
ସାମାଜିକ ଦୂରତା ଗୋଟେ ଆଉ ମାସ୍କ ବ୍ୟବହାର କରିବା, ଏ ଦୁଇଟାକୁ ବେଶୀ ପ୍ରାୟୋରିଟି ଦେଇଛି। ଆଉ 100 ବର୍ଷ ତଳେ ରୋଗଟା ଆସିଥିଲା, 4 କୋଟି ଯେଉଁ ମରିଥିଲେ, କେବଳ ହାତ ଧୋଇ ଦେଇ ଏକା ରୋଗଟା ଛଡ଼ା ହେଇଥିଲା।
ଯିଏକି ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି, ଗାଁକୁ ଗାଁକୁ ସଚେତନର ବାର୍ତ୍ତା ପହଞ୍ଚାଉଛନ୍ତି। ସିଏ ଆମ ଗହଣରେ ଅଛନ୍ତି। ତାଙ୍କର ଏ ଯେଉଁ ପ୍ରୟାସ, ଭିନ୍ନ ଭିନ୍ନ ଶୈଳୀର ଏ ପ୍ରୟାସ କାହିଁକି, କି ଉଦ୍ଦେଶ୍ୟରେ ରହିଛି, ସେ ନେଇ ଆମେ କଥାବାର୍ତ୍ତା ହେବା ବ୍ରହ୍ମାନନ୍ଦ ଆଚାରୀଙ୍କ ସହ। ଯେ କ'ଣ କହିବେ ଆପଣ, ଯେଉଁ ଏ ଯେଉଁ ଅଭିନୟ ଉପାୟରେ ଉପାୟ କରୁଛନ୍ତି, କାହିଁକି, କ'ଣ ପାଇଁ ଏ ଯେଉଁ କଙ୍କାଳ ଧରୁଛନ୍ତି, କି ଉଦ୍ଦେଶ୍ୟ ଅଛି?
ଇଏ କରୋନା ହେଉଛି ଏକ ବିଶ୍ୱ ମହାମାରୀ। ଆକୁ କେବଳ ସଚେତନ ମାଧ୍ୟମରେ ହିଁ ଏହା ଦୂର ହୋଇପାରିବ। କିନ୍ତୁ ଏତିକି ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିଛି, କାହାକୁ ହାତ ମିଶାଇବାନି, ସମସ୍ତଙ୍କୁ ପ୍ରଣାମ କରିବା। ଏମିତି ସମସ୍ତଙ୍କୁ ପ୍ରଣାମ। କାହିଁ ପ୍ରଣାମ କଲେ ଦେଖିବା ସମସ୍ତେ କେମିତି ସମସ୍ତେ କର ପ୍ରଣାମ ପୋଜିସନଟା ସମସ୍ତେ। ଯେହେତୁ ଆମର ଆଗର ପରମ୍ପରା ଥିଲା କ'ଣ, ସମସ୍ତେ ନମସ୍କାର ନମସ୍ତେ। ତ ଯଦି ଆମେ ଟିକିଏ ଖାମଖିଆଲି କରିବା ତ ଏମିତି ନରକଙ୍କାଳ ଗାଁ ଗାଁରେ ଖାଲି ଭାସି ହେବ। ତ ଆକୁ ଗୋଟେ ସାବଧାନ ସହିତ ଯେଉଁ ସରକାରଙ୍କର ଯେଉଁ 5ଟା ସୂତ୍ର ବତେଇଛନ୍ତି, ଯେଉଁ ମାସ୍କ ବ୍ୟବହାର କରିବା, ହାତ ଧୋଇବା, ଘରେ ରହିବା, ରାସ୍ତାଘାଟରେ ଛେପ ପକାଇବାନି। ଆମେ ମଣିଷଠୁ ଦୂରରେ ରହିକି ସମସ୍ତେ ତ ସମସ୍ତେ ଅଭିବାଦନ ଜଣାପଡ଼ିବ ଆଉ ସମ୍ମାନ ତ ଜଣାପଡ଼ିବ। ତେଣୁକରି ଆଉ ହାତକୁ ହାତ ମିଶାଇବାନି, କେବଳ ନମସ୍କାର ମାଧ୍ୟମରେ ଲୋକଙ୍କୁ ସମ୍ବୋଧିତ କରିବା ଏବଂ ପଞ୍ଚସୂତ୍ର ଯେଉଁ ରହିଛି ସରକାରଙ୍କ ନିୟମ ଯେଉଁ ବୈଜ୍ଞାନିକମାନେ ଆମକୁ ଦେଇଛନ୍ତି, ସେ ଯାକୁ ଆମେ ପୁରା କଡ଼ାକଡ଼ି ଭାବେ ପାଳନ କଲେ ଆମ ଜୀବନ ରକ୍ଷା ହେବ।
ଆମେ ଦେଖିଛୁ ଆପଣ କବିତା ମାଧ୍ୟମରେ ମଧ୍ୟ ଆପଣ କଥା ହେଉଛନ୍ତି, ଲୋକକୁ ବୁଝାଉଛନ୍ତି କବିତା। କ'ଣ ସେ କବିତା ଥିଲା?
ଚାଇନା ଚାଇନା ଖାଇଲା ସାପ ବେଙ୍ଗ, ଆମେ ଧୋଇଲୁ ହାତ, କଳିକି ରୂପରେ କରୋନା ଆସିଛି, ଦେଉଅଛି ମୃତ୍ୟୁଦଣ୍ଡ। Go corona, stop corona, go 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 corona.
ଦେଖିଲେ ତ ସଚେତନ ବାର୍ତ୍ତା, ଗୋ କରୋନା ଷ୍ଟପ୍ କରୋନା, ଏଭଳି ଯେଉଁ ବାର୍ତ୍ତା ପହଞ୍ଚନ୍ତି କବିତା ମାଧ୍ୟମରେ ହେଉ କିମ୍ବା ହାତ ଯୋଡ଼ିକିରି ମଧ୍ୟ ସିଏ ନିବେଦନ କରୁଛନ୍ତି ଜନସାଧାରଣଙ୍କୁ। ଏଥିରେ କେତେ ଜଣ ପ୍ରଭାବିତ ହେଉଛନ୍ତି, କେମିତି ହେଉଛନ୍ତି ଆଉ ଲୋକ କିଭଳି କାହାକୁ ଗ୍ରହଣ କରୁଛନ୍ତି, ଆମ ପାଖରେ ଅଛନ୍ତି ଜଣେ ସଚେତନ ନାଗରିକ, ଗ୍ରାମବାସୀ। ଯେ କ'ଣ କହିବେ ଆଜ୍ଞା, ଯେଉଁ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କର ଯେଉଁ ପ୍ରୟାସ ରହୁଛି, କ'ଣ କହିବେ?
ବ୍ରହ୍ମାନନ୍ଦ ଭାଇଙ୍କର ବହୁତ ପ୍ରୟାସ ଅଛି ଆଉ ସିଏ ପ୍ରତ୍ୟେକ ଗାଁକୁ ବୁଲି ବୁଲି କରୋନା ସଚେତନ ବିଷୟରେ ବିଭିନ୍ନ ମାଧ୍ୟମରେ ଲୋକମାନେ ଯେପରି ସଚେତନ ହୋଇପାରିବେ ସେ ପ୍ରୟାସ ରଖିଛନ୍ତି। ଏମିତିକି ଅନେକ ଥର ଆସି ସେ କରୋନା ବିଷୟରେ ହାତ ଧୋଇବା, ପଶୁପକ୍ଷୀଙ୍କୁ ଖାଇବାକୁ ଦେବା, ତାପରେ ମାସ୍କ ବଣ୍ଟନ ମଧ୍ୟ କରିଥିଲେ, ଯାହାଫଳରେ ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି।
ଗ୍ରହଣ କରୁଛନ୍ତି ଏ କଥା?
ଆଜ୍ଞା।
ଲୋକ କେତେ ଗ୍ରହଣ କରୁଛନ୍ତି?
ଆଜ୍ଞା, ପ୍ରାୟ ଲୋକ ତାଙ୍କର ମାନେ ଚେଷ୍ଟା ଦ୍ୱାରା ପ୍ରଭାବିତ ହେଲାଣି।
ଯାହା କୁହାଯାଉଛି ଯେ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ଯେଉଁ ପ୍ରୟାସ ରହିଛି, ସଚେତନ ଯେଉଁ ବାର୍ତ୍ତା ରହିଛି, ନିଶ୍ଚିତ ଭାବେ ଗ୍ରହଣ କରୁଛନ୍ତି, ଲୋକେ ବି ମାନୁଛନ୍ତି। ତ ଅନ୍ୟ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା ବ୍ରହ୍ମାନନ୍ଦ ବିଷୟରେ, ଯେଉଁ ଆପଣ ବି ଏତେ ଯେଉଁ ତାଙ୍କ ଯେଉଁ ଅଭିନୟ ଉପାୟ କରୁଛନ୍ତି?
ହଁ, ବ୍ରହ୍ମ ତାଙ୍କ ବିଭିନ୍ନ ଭୂତ ବେଶରେ ପ୍ଲସ୍ କଙ୍କାଳ, ଭୂତ କଙ୍କାଳ ଧରିକିରି ଭୂତ ବେଶରେ ଏଣୁ ତେଣୁ ବିଭିନ୍ନ ଅଭିନୟ ମାଧ୍ୟମରେ କରୁଛନ୍ତି ସଚେତନ। ଆଉ କବିତା ଏବଂ ଗୀତ ଏ ମଧ୍ୟରେ ମଧ୍ୟ ସଚେତନ କରୁଛନ୍ତି। ଆଉ ହାତ ଯୋଡ଼ିକିରି ମଧ୍ୟ ସଚେତନ କରୁଛନ୍ତି ସମସ୍ତ ଲୋକଙ୍କୁ, ମାନେ ସଚେତନ ହୁଅନ୍ତୁ, ହାତ ଯୋଡ଼ୁ, ଯାହା ହେଉଛି ମୁଁ ତୁମକୁ ହାତ ମଧ୍ୟ ଯୋଡ଼ୁଛି, ସଚେତନ ଆପଣ ହୁଅନ୍ତୁ।
ଭଲ ଗୋଟେ ବାର୍ତ୍ତା ପହଞ୍ଚୁ।
ହଁ, ପୁରା ତାଙ୍କ ଭିନ୍ନ ମଣିଷ ଆମର ଏରିଆ ପାଇଁ।
ଯାହା କୁହାଯାଉଛି ଯେ ସିଏ ଜଣେ ଭିନ୍ନ ମଣିଷ, ସେ ହାତ ଯୋଡ଼ନ୍ତୁ କିମ୍ବା ଲୋକଙ୍କୁ ବୁଝାନ୍ତୁ, କବିତା ମାଧ୍ୟମରେ ମଧ୍ୟ କୁହନ୍ତୁ, ଯେ ଯାହା ହଉ ଗୋଟେ ସଚେତନର ବାର୍ତ୍ତା ପହଞ୍ଚୁଛନ୍ତି, ଏଇଟା ଗୋଟେ ଶୁଭଙ୍କର ବିଷୟ। କ'ଣ କହିବେ ଆଜ୍ଞା ଆପଣ, ଯେଉଁ ଆପଣ ତ ଗୋଟେ ଶିକ୍ଷିତ ଯୁବକ, କେମିତି ଆପଣଙ୍କର ଏଇ ଯେଉଁ ଭିନ୍ନ ପ୍ରୟାସ କ'ଣ, ଆପଣ କେମିତି ଦେଖୁଛନ୍ତି ଏଇଟାକୁ?
ଆଜ୍ଞା, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେ ଜଣେ ବିରଳ ମଣିଷ ଜଣେ, ଏମିତିକି ସମାଜସେବୀ ଜଣେ। ସେ ବହୁତ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଗୀତ ମାଧ୍ୟମରେ ହେଉ କିମ୍ବା ନାଚ ମାଧ୍ୟମରେ ହେଉ, ପିଲାମାନଙ୍କୁ, ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ବିଭିନ୍ନ ଉପାୟରେ ସଚେତନତା କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକମାନେ ମଧ୍ୟ ବହୁତ ପ୍ରାୟ ଲୋକ ସଚେତନତା ମଧ୍ୟ ହେଉଛନ୍ତି। ସେ ଏବେ ଲକଡାଉନରେ ମଧ୍ୟ, କରୋନା ଭାଇରସର ଏଇ ମହାମାରୀ ସଙ୍କଟରେ ମଧ୍ୟ ସେ ବିଭିନ୍ନ ଉପାୟରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ସଚେତନତା କରୁଛନ୍ତି।
ଶୁଣିଲେ ଯେ ଲକଡାଉନ୍ ପିରିୟଡ଼ରେ ମଧ୍ୟ, ବିପଦ ଅବସ୍ଥାରେ ମଧ୍ୟ ଲୋକଙ୍କର ଭଲ ପାଇଁ, ଏ କରୋନା ହଟାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ବ୍ରହ୍ମାନନ୍ଦ, ତାଙ୍କର ଏ ପ୍ରୟାସକୁ ଆମେ ବି ସାଧୁବାଦ ନ ଜଣାଇ ରହିପାରିବୁନୁ। ସରକାର ଲାଗିଛନ୍ତି ଯେ କରୋନା ଭୂତାଣୁକୁ ହଟାଇବା ପାଇଁ କେବଳ ସଚେତନତା ହିଁ ଏକମାତ୍ର ବାଟ, ଯେଉଁଟାକି ପାଥେୟ କରି ବ୍ରହ୍ମାନନ୍ଦ ଆଚାରୀ ଆଜି ଆପଣେଇଛନ୍ତି। ଗାଁକୁ ଗାଁ ବୁଲୁଛନ୍ତି, 50ରୁ ଉର୍ଦ୍ଧ୍ୱ ଗାଁ ବୁଲି ସାରିଲେଣି। ପ୍ରାୟ ଦିନକୁ 10 କିଲୋମିଟର ଉର୍ଦ୍ଧ୍ୱ ମଧ୍ୟ ସେ ନିଜ ପ୍ରଚାର ପ୍ରଚାର ଚଲେଇଛନ୍ତି ଓ ସଚେତନ ବାର୍ତ୍ତା ରଖିଛନ୍ତି। ଯାହା ହଉ, ଖୁସିର ଖବର। ଏଭଳି ପ୍ରୟାସ ତାଙ୍କର ଜାରି ରହୁ, ଆମେ ବି ଏ ଆଶା କରିବୁ। ଆସ୍କାରୁ ମନୋଜ ମୁନି, ଓଟିଭି।